ନମସ୍କାର। ୟୁଟ୍ୟୁବରେ ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଯେଉଁ ପ୍ରବନ୍ଧଟି ଆଲୋଚନା କରୁଥିଲେ, ତାହାର ଅବଶିଷ୍ଟାଂଶ ଆଲୋଚନା କରିବା। ଆମେ ଆମ ଦେଶରେ ଶିକ୍ଷାର ମାନ କିଭଳି ମାନେ ତଳକୁ ତଳକୁ ଖସି ଚାଲିଛି, ସେ ବିଷୟରେ ପ୍ରାବନ୍ଧିକ କିଭଳି ଭାବରେ ଆଲୋଚନା କରିଛନ୍ତି ପ୍ରବନ୍ଧଟିରେ, ସେଇ ବିଷୟ ହିଁ ପଢ଼ୁଥିଲେ। ଆଉ ପିଲାମାନେ ମୁଖ୍ୟତଃ ମାନେ ଛାତ୍ରଛାତ୍ରୀ ମୁଖ୍ୟତଃ ନିଜର ପରିଶ୍ରମକୁ ଗୁରୁତ୍ୱ ଦେଉନାହାନ୍ତି, ବରଂ ନୋଟ୍ ବହି କିମ୍ବା ମାନେ ସାର୍ ମ୍ୟାଡ଼ାମ୍ ଯାହା ଶିକ୍ଷକ ଶିକ୍ଷୟିତ୍ରୀ ଯାହା ଡାକି ଦେଉଛନ୍ତି, ନୋଟ୍ ଡାକି ଦେଉଛନ୍ତି, ତାକୁ ହିଁ ଗୁରୁତ୍ୱ ଦେଉଛନ୍ତି। ପୁଣି ଆମର ନୋଟ୍ ବହି ହେଉ କିମ୍ବା ପ୍ରଶ୍ନପତ୍ର ପୁସ୍ତକ ହେଉ, ତାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଅର୍ଥାତ୍ ମାନେ ନିଜର କିଭଳି କମ୍ ପରିଶ୍ରମରେ ଆମେ ଅଧିକ ଲାଭ ପାଇବା, ସେ ବିଷୟରେ ସମସ୍ତେ ମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ କି ମାନେ ଶିକ୍ଷାର ଗୁଣାତ୍ମକ ମାନର ଉପଯୁକ୍ତ ବିକାଶ ଘଟିପାରୁନାହିଁ। ଆଉ ସେଇଥିପାଇଁ ବର୍ତ୍ତମାନ ମାନେ ପରୀକ୍ଷା ମଧ୍ୟ ପ୍ରତି ପର୍ଯ୍ୟାୟରେ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିଛି। ଆଗ ମାଇନର ପରୀକ୍ଷା ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ପରବର୍ତ୍ତୀ ସମୟରେ ମାଇନର ପରୀକ୍ଷା ବି ହେଲା। ବିଦ୍ୟାଳୟମାନଙ୍କରେ ମାଇନର ପରୀକ୍ଷା ନଥିଲା ସେତେବେଳେ, ଅପର ପ୍ରାଇମେରୀ ପରୀକ୍ଷା ବି ନଥିଲା, କିନ୍ତୁ ବର୍ତ୍ତମାନ ସବୁ ଚାଲିଲାଣି। ମାଇନର ପରୀକ୍ଷା ବି ହେଉଛି, ଅପର ପ୍ରାଇମେରୀ ହେଉଛି। ତାପରେ ପ୍ରତି ପର୍ଯ୍ୟାୟରେ ଯେଉଁ ଅନୁଷ୍ଠାନକୁ ଯିବେ, ପ୍ରଥମେ ଆଡ଼ମିସନ୍ କରିବା ପାଇଁ, ଧରନ୍ତୁ ଗୋଟେ ଛୋଟ ଶିଶୁର ନାମ ଲେଖାଇବା ପାଇଁ ବି ଗଲେ, ସେଥିପାଇଁ ବି ପରୀକ୍ଷା ଦେବାକୁ ହୁଏ, ପ୍ରବେଶିକା ପରୀକ୍ଷା ଦେବାକୁ ହୁଏ। ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷାର ଆବଶ୍ୟକତା ପଡ଼ୁଛି, କାରଣ ମାନେ ଛାତ୍ର କିମ୍ବା ଛାତ୍ରୀର ଶିକ୍ଷାଗତ ଯୋଗ୍ୟତା କେତେ ଅଛି ତାକୁ ମାପିବା ପାଇଁ ଏଇ ପରୀକ୍ଷା ସବୁର ଆୟୋଜନ କରାଯାଉଛି। ତଥାପି ମଧ୍ୟ ମାନେ ଶିକ୍ଷାର ଗୁଣାତ୍ମକ ମାନର ମୋଟେ ବିକାଶ ଘଟିପାରୁ ନାହିଁ। ଶିକ୍ଷା ଲାଭ ତ ଆମେ କରୁଛୁ, କିନ୍ତୁ ଶେଷରେ ମାନେ BA, MA, PhD, MPhil, PhD, D.Litt ଯାହା କରିସାରିଲା ପରେ ମଧ୍ୟ ଆମର ଯେତିକି ଜ୍ଞାନ ଅର୍ଜନ କରିବା କଥା ସେତିକି ଜ୍ଞାନ ଅର୍ଜନ ହେଇପାରୁନାହିଁ। ଆଗରୁ ଯେଉଁ ମାନେ ଚତୁର୍ଥ କିମ୍ବା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ ବି ତାଙ୍କର ଜ୍ଞାନର ପରିସର ଏତେ ବ୍ୟାପକ ଥିଲା, ଆପଣମାନେ ଭାବିଲେ ଆଶ୍ଚର୍ଯ୍ୟ ହେବେ। ତାଙ୍କର ଭାଷା ଜ୍ଞାନ, ଭାଷାରେ ମଧ୍ୟ ଏତେ ଦକ୍ଷତା ଥିଲା। କିନ୍ତୁ ବର୍ତ୍ତମାନର ଡିଲିଟ୍ କରିସାରିଥିବା ଛାତ୍ରଟିଏର ମଧ୍ୟ ଦକ୍ଷତା ସେ ଦିଗରେ ମାନେ ବିଶେଷ ଆସିପାରୁନାହିଁ। ମାନେ ବିଶେଷ କରି ତା ଗୋଟେ ଯଦି ସାଧାରଣ ଭାବରେ ଆମେ ତାଙ୍କୁ ଆପ୍ଲିକେସନଟିଏ ବି ଲେଖିବା ପାଇଁ କହିବା କିମ୍ବା ପତ୍ରଟିଏ ବି ଲେଖିବାକୁ କହିବା, ଠିକ୍ ଭାବରେ ସେମାନେ ଲେଖିପାରିବେ ନାହିଁ। ଏଭଳିକି ମାନେ ନିଜ ଭାଷାରେ ଯଦି ବି ଲେଖିବାକୁ କୁହାଯାଏ, ଇଂରାଜୀ ଭାଷାରେ ଯାହା ତାହା ଟିକେ ହେଇଯିବ କେହି କେହି, ପୁଣି ସମସ୍ତଙ୍କ ପକ୍ଷରେ ସମ୍ଭବ ହେଉନାହିଁ, କିନ୍ତୁ ଯାହା ପକ୍ଷରେ ବି ସମ୍ଭବ ହେବ, ଇଂରାଜୀ ତ ଯାହା ତାହା ହେଇଯିବ, କିନ୍ତୁ ନିଜ ମାତୃଭାଷାରେ ଲେଖିବାକୁ ଯେତେବେଳେ କୁହାଯିବ ସେତେବେଳେ ଅନେକ ଅଶୁଦ୍ଧ ବନାନ ସବୁ ବାହାରିଯିବ। ତେବେ ଏହା ହିଁ ହେଉଛି ଆମର ଶିକ୍ଷାର ଦୁରବସ୍ଥା। ତେବେ ଲେଖକ କହୁଛନ୍ତି, ପ୍ରକୃତରେ ଯଦି ଯିଏ ଭଲ ପଢ଼ୁଛି ସେମାନେ ହିଁ ସେମାନଙ୍କୁ ଲୋକେ ଅବିଶ୍ୱାସ କରିବା ଆରମ୍ଭ କରିଦେଉଛନ୍ତି। ହଁ, କପି କରିକି ତ ପାସ୍ କରିଥିବ, ନୋଟ୍ ବହି ଦେଖି ପଢ଼ିକିରି ଘୋଷି ଦେଇକି ତ ପାସ୍ କରିଥିବ, ମାନେ ଏଇଭଳିଆ ଅବସ୍ଥା ଆଜି ଶିକ୍ଷାର ହେଇଛି। ପ୍ରକୃତରେ ଦେଖନ୍ତୁ, ଆମେ ପିଲା ଖୁବ୍ ଭଲ କରିଛି ବୋଲି ଶୁଣିବା ମାତ୍ରେ ଆମେ ତାକୁ ସନ୍ଦେହ କରିବା ଆରମ୍ଭ କରିଦେଉ, ପ୍ରକୃତରେ ସେ ଭଲ ପଢ଼ୁଛି କି ନାହିଁ। ମାନେ ବାପା ମା ତ ଭଲ ଭାବରେ ଜାଣିଥିବା ଦରକାର ନିଜ ସନ୍ତାନକୁ, ସେମାନେ କିଭଳି ବା ଜାଣିବେ ନାହିଁ? ବାପା ମା ବି ଅନେକ କ୍ଷେତ୍ରରେ ସନ୍ଦେହ କରିବା ଆରମ୍ଭ କରିଦିଅନ୍ତି, ପ୍ରକୃତରେ ମୋ ଛୁଆଟା ଭଲ କରିଛି, ଭଲ କ'ଣ ଭଲ ପାଠ ପଢ଼େ କି ନୋଟ୍ ବହିକୁ ଫଲୋ କରିଛି କି ମାନେ ପ୍ରଶ୍ନୋତ୍ତର ବହିକୁ ଫଲୋ କରିଛି, ଆଗରୁ କିଛି ମାନେ ଏମିତି ଲେଖାଲେଖି କରି ନେଇଥିଲା କି କପି କରୁଥିଲା କି, ଏଇଆ ଭାବନା ମନରେ ଆସିଯାଏ। ନିଜ ସନ୍ତାନ ପ୍ରତି ଯଦି ଏଇ ଭାବନା ଆସିବ, ପରଲୋକଙ୍କ କଥା ତ ମାନେ କହିବା ବାହୁଲ୍ୟ ମାତ୍ର। ପରଲୋକ ତ ନିଶ୍ଚିତ ଭାବରେ ସନ୍ଦେହ କରିବେ ହିଁ କରିବେ। ତେବେ ଏଇଭଳିଆ ଜୀବନଟା ଖାଲି ଆମର ସନ୍ଦେହରେ କଟେ, ସନ୍ଦେହରେ ଆରମ୍ଭ ହୁଏ ଏବଂ ସନ୍ଦେହରେ ଶେଷ ହେଇଯାଏ। ବର୍ତ୍ତମାନ ପରୀକ୍ଷାର ଅବସ୍ଥା ଏହିଭଳି ଥିବାବେଳେ ଦିନକୁ ଦିନ ଏହି ପରୀକ୍ଷା ବଢ଼ୁଛି। ଏଇଭଳି ପରୀକ୍ଷାର ଅବସ୍ଥା ରହିଛି ବର୍ତ୍ତମାନ। କିନ୍ତୁ ତଥାପି ମଧ୍ୟ ପରୀକ୍ଷା ଆମର ଜୀବନ ପର୍ଯ୍ୟାୟରେ, ପାଠ ପଢ଼ିବା ପର୍ଯ୍ୟାୟରେ ପରୀକ୍ଷା କମୁନାହିଁ, ବରଂ ପରୀକ୍ଷାର ପରିମାଣଟା ଧୀରେ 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 ବଢ଼ିବାକୁ ଲାଗୁଛି। ଯାହା ମୁଁ କହୁଥିଲି କି ପ୍ରାଇମେରୀ ପରୀକ୍ଷା ନଥିଲା, ପ୍ରାଇମେରୀ ପରୀକ୍ଷା ହେଲା, ଅପର ପ୍ରାଇମେରୀ ନଥିଲା, ଅପର ପ୍ରାଇମେରୀ ପରୀକ୍ଷା ହେଲା। ଏବେ ଏମିତି ପରୀକ୍ଷା ସବୁ ଆଗକୁ ବଢ଼ି ବଢ଼ି ଚାଲିଛି। ଏଇସବୁ ପରୀକ୍ଷା ଚାଲୁ ହେବା ପରେ ପରୀକ୍ଷା ବିଷୟରେ ଆଗେ ଯାହା ସବୁ ଶୁଣା ନଥିଲା, ତାହା ଏବେ ଶୁଣାଗଲା। ତେଣୁ ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ କ'ଣ ବା ଲାଭ ହେଉଛି? ପ୍ରଶ୍ନୋତ୍ତର ବହି ଯିଏ ବାହାର କରୁଛନ୍ତି, ସେଇ କମ୍ପାନୀ ହିଁ ଏଥିରେ ପ୍ରାୟତଃ ଲାଭବାନ ହେଉଛନ୍ତି। ଏହା ଛଡ଼ା ଅନ୍ୟ କିଛି ଲାଭ ହେଉନାହିଁ। କେବଳ ତଳ ସ୍ତରରେ ନୁହେଁ, ଉପର ସ୍ତରରେ ମଧ୍ୟ ପରିସ୍ଥିତି ବିଶେଷ ସନ୍ତୋଷଜନକ ନୁହେଁ। ଗତ ଗ୍ରୀଷ୍ମରେ ମହାବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ଯେତିକି ପାସ୍ ପିଲାଙ୍କ ନାଁ ବାହାରିଥିଲା, ତାର ଏକ ତୃତୀୟାଂଶ ପିଲା ଅବୈଧ ଆଚରଣରେ, ଅବୈଧ ମାନେ କପି କରିକିରି କିମ୍ବା ଏଇଭଳିଆ ମାନେ କିଛି ଅନ୍ୟାୟ ଆଚରଣ ପୂର୍ବକ ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହେଇଥିଲେ, ଆଉ ସେଇଥିପାଇଁ ତାଙ୍କୁ ଦଣ୍ଡିତ ହେବାକୁ ମଧ୍ୟ ପଡ଼ିଥିଲା, ତାହା ମଧ୍ୟ ବାହାରିଥିଲା। ତେଣୁ ଆଗ କାଳରେ ଯେମିତି ଏକାଥରକେ ପରୀକ୍ଷା ଫଳ ବାହାରି ଯାଉଥିଲା, ଆଗରୁ ଯେଉଁ ପରୀକ୍ଷା ହେଉଥିଲା ବର୍ଷକୁ ଥରେ ହେଉଥିଲା, ଆଉ ତାହା ଥରକେ ପରୀକ୍ଷା ଫଳ ବାହାରୁଥିଲା, ଟିକେ ଡେରିରେ ହେଉ ପଛେ ଗୋଟେ ଥରରେ ପରୀକ୍ଷା ଫଳ ବାହାରି ଯାଉଥିଲା। କିନ୍ତୁ ବର୍ତ୍ତମାନ ଏମିତି ନ ହେଇ ହୀରାକୁଦ ବନ୍ଧରୁ, ଲେଖକ ଗୋଟେ ଉଦାହରଣ, ସୁନ୍ଦର ଉଦାହରଣ ଦେଇଛନ୍ତି, ଦେଖନ୍ତୁ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି, ମାନେ ଯେତେଟା ଗେଟ୍ ଖୋଲିବେ ପାଣି ଝରୁଥିବ, ସେତିକି ମାନେ ବେଶୀ ପାଣି ବାହାରୁଥିବ, ଆଉ ଥରକୁ ଥର ବାହାରୁଥିବ, ଗୋଟେ ଥର ବାହାରି ଯିବ ନାହିଁ ସବୁ ପାଣି, ବାହାରି ଗଲେ ବି ଅସୁବିଧା। ତେଣୁ ଥରକୁ ଥର ପାଣି ଝରିଲା ପରି ସାରା ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ଆଉ ସେଇଭଳିଆ ହେଉଛି ଆମର ବର୍ତ୍ତମାନର ଶିକ୍ଷାର ସ୍ଥିତି। ଆଗେ ମ୍ୟାଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ବି ଚଳେଇ ନେଇ ପାରୁଥିଲେ। ଦେଖନ୍ତୁ, ମୁଁ ଯେଉଁ କଥା ମୁଁ କହୁଥିଲି ସେଇଆ ହିଁ। ଆଗ ମାନେ ଛୋଟ ତଳ ଶ୍ରେଣୀରେ ପଢ଼ିକିରି ବି ତାଙ୍କର ଜ୍ଞାନ, ତାଙ୍କର ବିଦ୍ୟା କ୍ଷେତ୍ରରେ ଏତେ ଅସାଧାରଣ ଦକ୍ଷତା ଆସିଯାଉଥିଲା ଯେ ସେମାନେ ବଡ଼ ବଡ଼ ପଦପଦବୀରେ ମଧ୍ୟ ମାନେ ସୁରୁଖୁରୁରେ ସେଇ କାର୍ଯ୍ୟକୁ ମଧ୍ୟ ଚଳେଇ ନେଇ ପାରୁଥିଲେ। କିନ୍ତୁ ଏବେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ, ମାନେ ମେଟ୍ରିକ ପାଠର କୌଣସି ମୂଲ୍ୟ ନାହିଁ। ମାଟ୍ରିକ ପାସ୍ କରିକି ଜଣେ କୌଣସି ଚାକିରି କରିବ, ଏବେ ତ PhD delete କରିକିରି, ମାନେ ଇଞ୍ଜିନିୟରିଂ କରିକିରି ବି ଲୋକ ବସି ରହୁଛନ୍ତି, ବଡ଼ ବଡ଼ ଡିଗ୍ରୀ ହାସଲ କରିକିରି ବି ଲୋକ ବେକାର ହେଇ ବସି ରହୁଛନ୍ତି। ମେଟ୍ରିକ ପାଠର ଆଉ ମୂଲ୍ୟ କ'ଣ ଏବେ ମେଟ୍ରିକ ପାଠ? ତେଣୁ ଲେଖକ କହୁଛନ୍ତି ଯେ ତାହା ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ, ଏହା ଖଡ଼ି ଛୁଆଁ ମଧ୍ୟ କୁହାଯାଇପାରିବ ନାହିଁ, ବା ଯେଉଁ ମାନେ ପେଡ଼ିକି ନୁହେଁ କହିଲେ ଧନ ଅର୍ଜନର ମାଧ୍ୟମ ମଧ୍ୟ ହେଇପାରିବ ନାହିଁ। ଜଣେ ବିଏ ଛାତ୍ରଙ୍କୁ ଯଦି ଆମେ ଚିଠିଟିଏ ଲେଖିବାକୁ କହିବା ଇଂରାଜୀରେ ତ ଯାହି ତାହି ହୋଇଯିବ, କିନ୍ତୁ ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଅଶୁଦ୍ଧି ହୋଇଥିବ। ପାଠ ତ ଯାହା ଦେଖିବେ, ଅକ୍ଷର ଦେଖିଲେ ଡରିଯିବେ। ଯାହା ତ ଲେଖିଥିବେ ସେମାନେ ଲେଖିଥିବେ, କିନ୍ତୁ ମାନେ ତାଙ୍କର ଅକ୍ଷର ଏଇଭଳିଆ ବିକୃତ ହେଇଥିବ, ମାନେ ଯେଉଁମାନଙ୍କର ସାଧାରଣତଃ ଆଗରୁ ଯେଉଁମାନଙ୍କର ଟିକେ ଅକ୍ଷର ଗୋଲ ହେଉନଥିଲା, ସୁନ୍ଦର ହେଉନଥିଲା, ସେମାନଙ୍କୁ ହସ୍ତାକ୍ଷର ଲେଖିବା ପାଇଁ ଇଂରାଜୀରେ ହେଉ ବା ଓଡ଼ିଆ, ଯାହାର ଯାହା ମାତୃଭାଷା, ସେଇଥିରେ ଲେଖିବା ପାଇଁ ବାଧ୍ୟ କରାଯାଉଥିଲା। ଏଭଳିକି ତାହା ମାନେ ଗୋଟେ ପ୍ରକାର ବାଧ୍ୟ ବିଷୟ ଥିଲା। କିନ୍ତୁ ଆଉ ଆମେମାନେ ଆଉ ଗୋଟେ ଜିନିଷ ଯଦି ଜାଣିନାହାନ୍ତି, ଜାଣିବେ ଯେ ମହାତ୍ମା ଗାନ୍ଧୀଙ୍କ ଅକ୍ଷର ସୁନ୍ଦର ହେଉନଥିବାରୁ, ମହାତ୍ମା ଗାନ୍ଧୀ ଯିଏକି ଆମର ପରମ ପିତା ବାପୁଜୀ, ତାଙ୍କର ଅକ୍ଷର ବିଶେଷ ସୁନ୍ଦର ହେଉନଥିଲା, ସେଇଥିପାଇଁ ସେ ମରିବା ପର୍ଯ୍ୟନ୍ତ ହସ୍ତାକ୍ଷର ଲେଖୁଥିଲେ। ପ୍ରତିଦିନ ଡାଏରୀ ତ ଲେଖୁଥିଲେ, ତା ସହିତ ସେ ମରିବା ପର୍ଯ୍ୟନ୍ତ ହସ୍ତାକ୍ଷର ଲେଖୁଥିଲେ। ମାନେ ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଆଶ୍ଚର୍ଯ୍ୟକର ଜିନିଷ। ତେବେ ସେ ଚାହୁଁଥିଲେ କି ନିଜର ଅକ୍ଷର ସୁନ୍ଦର ହେଉ ବୋଲି। ଏଇଭଳିଆ ଯାହାର ଅକ୍ଷର ସୁନ୍ଦର ହେଉନାହିଁ, କମ୍ ସେ କମ୍ ଚେଷ୍ଟା କରିକିରି ହସ୍ତାକ୍ଷର ଲେଖି ଲେଖି ହେଲେ ଆସ୍ତେ ଆସ୍ତେ ଅକ୍ଷର ସୁନ୍ଦର କରିବା କଥା। କିନ୍ତୁ ଆଜିକାଲି ସେତକ ବି ସମୟ ମିଳୁନାହିଁ ଛାତ୍ରଛାତ୍ରୀଙ୍କୁ, ବଡ଼ ଦୁଃଖର ବିଷୟ। ତେଣୁ ଏଇଭଳିଆ ଯେଉଁ ଯିଏ ବି ଚିଠିଟା ନିଜ ମାତୃଭାଷାରେ ବନାନ ଅଶୁଦ୍ଧି କରି ହେଉ କିମ୍ବା ଇଂରାଜୀ ଭାଷାରେ ଯାହିତାହି କରି ହେଉ, ଏମିତି ଲେଖିଦେଲା ପରେ ମଧ୍ୟ ଦେଖିବେ ଯେ ଅକ୍ଷର ଏମିତି ହେଇଥିବ ଯାହାକି ଆପଣମାନେ ଦେଖିଲେ ଡରିଯିବେ। ଅକ୍ଷରର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ। ଅକ୍ଷର ଯେମିତି ହଉ ମାର୍କ ତ ଆସୁଛି, କ'ଣ କୁହାଯାଇପାରିବ?
ସେଥିପାଇଁ ମାଷ୍ଟର ମଧ୍ୟ କିଛି କହୁନାହାନ୍ତି। ଆଗେ ଯେତେବେଳେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକଙ୍କର ବିଶେଷ ଆଗ୍ରହ ନଥିଲା, ସେତେବେଳେ ପାଠର ମାନଦଣ୍ଡ ଏତେ ଉଚ୍ଚ ଥିଲା। ଅଥଚ ଏତେବେଳେ ବିଜ୍ଞାନ ବଳରେ ଶିକ୍ଷା ପାଇଁ ନାନା ସୁବିଧା ଆବିଷ୍କାର ହୋଇଥିଲେ ମଧ୍ୟ ଓ ପ୍ରତ୍ୟେକ ଲୋକ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। ବିନା ପରିଶ୍ରମରେ ଲାଭ ପାଇବା ପାଇଁ ପ୍ରତ୍ୟେକ ମଣିଷ ଆଗ୍ରହୀ। କିନ୍ତୁ ଆଗର ଲୋକେ, ମାନେ ପୂର୍ବ କାଳରେ ଲୋକେ ଏତେ କଷ୍ଟରେ ମାନେ ପାଠ ପଢ଼ୁଥିଲେ। ଦେଖନ୍ତୁ, ପାଠ ପଢ଼ିବା ପାଇଁ ସବୁ ସ୍ଥାନରେ ବିଦ୍ୟାଳୟ ନଥିଲା, ମହାବିଦ୍ୟାଳୟ ତ ଦୂରର କଥା, ବିଦ୍ୟାଳୟ ବି ନଥିଲା। ମାନେ ଦୀର୍ଘ 15-20 କୋଶ ଧରିକିରି, ମାନେ ଭାବନ୍ତୁ 25-30 କିଲୋମିଟର ଧରିକିରି ସେମାନଙ୍କୁ ଚାଲିକି ଯିବା ପାଇଁ ପଡ଼ୁଥିଲା। ମାନେ ଏଇଥିପାଇଁ, ମାନେ ଯଦି 10ଟାରେ ଯଦି ମାନେ ସ୍କୁଲରେ ପହଞ୍ଚିବାର ଅଛି, ତାହେଲେ ସେମାନେ ଘରୁ 7ଟାରେ ବାହାରୁଥିଲେ। 7ଟାରୁ 10ଟା ପର୍ଯ୍ୟନ୍ତ ଚାଲି ଚାଲି ସେମାନଙ୍କୁ ପାଦରେ ଚାଲି ଚାଲି ଯିବାକୁ ପଡ଼ୁଥିଲା। କିନ୍ତୁ ପୁଣି ସେ ସମୟରେ ଚପଲର ମଧ୍ୟ ବ୍ୟବହାର ସାଧାରଣତଃ ଗାଁ ଗହଳିରେ ନଥିଲା। ଆଉ ସେମିତି ବି ହିସାବରେ ସେମାନେ ପାଠ ପଢ଼ି ସ୍କୁଲକୁ ଯାଉଥିଲେ। ପୁଣି ଆଉ କ'ଣ ଗୋଟେ ମାନେ ସେମାନଙ୍କର ଭୟ ଥିଲା, ଘରେ ମା ବାପା ଗାଳି ଦେବେ ବିଦ୍ୟାଳୟକୁ ନଗଲେ, ବିଦ୍ୟାଳୟରେ ନ ପହଞ୍ଚିଲେ କିମ୍ବା ଗୃହକର୍ମ ଠିକ୍ ଭାବରେ ନ କଲେ, ମାନେ ନିଜର ମାଷ୍ଟରଙ୍କର ମଧ୍ୟ, ନିଜର ଗୁରୁଙ୍କର ମଧ୍ୟ ବେତମାଡ଼ ଖାଇବାକୁ ପଡ଼ୁଥିଲା, ତେନ୍ତୁଳି ଝାଟରେ ମାଡ଼ ଖାଇବାକୁ ପଡ଼ୁଥିଲା। ତଥାପି ସେମାନେ ଭୟ କରିକିରି ଯଥାସାଧ୍ୟ ଚେଷ୍ଟା କରୁଥିଲେ ପାଠ ପଢ଼ିବା ପାଇଁ। ପୁଣି ଫେରିବା ବେଳକୁ ବି 4ଟାରେ ସ୍କୁଲ ଛୁଟି ହେଲେ ଘରକୁ ପହଞ୍ଚିଲା ବେଳକୁ 6ଟା 7ଟା ହେଇଯାଉଥିଲା। ଆଉ ସେତେବେଳେ ମାନେ ଦିନ ସାରା ଏତେ ହଇରାଣ ହେଇକିରି ସେମାନେ, ପୁଣି ସେତେବେଳେ ବିଜୁଳି ଆଲୁଅ ବି ନଥିଲା, ଲଣ୍ଠନରେ କିମ୍ବା ସାଧାରଣ ମାନେ କିରୋସିନ ଦୀପର ଆଲୁଅରେ ବି ସେମାନେ ପାଠ ପଢ଼ୁଥିଲେ, ସେଇଥିରେ ବି କୃତକାର୍ଯ୍ୟ ହେଉଥିଲେ, ପ୍ରକୃତରେ ତାଙ୍କର ଜ୍ଞାନ ଅର୍ଜନ ସେମାନେ କରୁଥିଲେ। କିନ୍ତୁ ବର୍ତ୍ତମାନ ବିଜ୍ଞାନର ବିଭିନ୍ନ ଆବିଷ୍କାର ଉଦ୍ଭାବନ ଫଳରେ ମାନେ ପାଠପଢ଼ା ଏତେ ସହଜ ହେଇଗଲାଣି, ଚାରିଆଡ଼େ ସ୍କୁଲ କଲେଜ ଗଦା ଗଦା ବସିଗଲାଣି, ଶିକ୍ଷାର ମାନଦଣ୍ଡରେ ମାନେ ଉନ୍ନତି ସରକାର ବି ଯଥାସାଧ୍ୟ କରୁଛନ୍ତି, କିନ୍ତୁ ତଥାପି ମଧ୍ୟ ମାନେ ମାନଦଣ୍ଡରେ ଉନ୍ନତି ହେଉନାହିଁ, ଶିକ୍ଷାର ମାନ ବୃଦ୍ଧି ମୋଟେ ଘଟୁନାହିଁ। କାରଣ ବୋଧହୁଏ ସେଇଭଳିଆ ଯେଉଁ ପ୍ରକାର ଶିକ୍ଷା ଦିଆଯିବା କଥା ସେଇ ପ୍ରକାର ଶିକ୍ଷା ଦିଆଯାଉନାହିଁ। ଶିକ୍ଷାକୁ ଗୋଟେ ମାନେ ବ୍ୟବସାୟର ମାଧ୍ୟମ ହିସାବରେ ଗ୍ରହଣ କରାଯାଉଛି। ସେଇଥିପାଇଁ ପୁଣି ଛାତ୍ରଛାତ୍ରୀମାନେ ମଧ୍ୟ ଆଜିକାଲି ଗୋଟେ ପ୍ରକାର ଯେମିତି ସେମାନେ ପରିବେଶରେ ବଢ଼ି ଆସୁଛନ୍ତି ନା, ସେମିତି ହିସାବରେ ସେମାନେ ସବୁ କ୍ଷେତ୍ରରେ ଆଗେଇ ଯିବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ ଶୀଘ୍ର ଅତି ସହଜରେ ଯେଉଁ ଜିନିଷ ମିଳିଯାଉଛି ତାକୁ କଷ୍ଟ କରିବାର କ'ଣ ଦରକାର, ସେଇଆ ହିଁ ସେମାନେ ଚାହୁଁଛନ୍ତି। ଫଳରେ ସବୁ ସୁବିଧା ବର୍ତ୍ତମାନ ହେଇଗଲା ପରେ ମଧ୍ୟ ପାଠପଢ଼ାରେ ମୋଟେ ଉନ୍ନତି ଘଟୁନାହିଁ, ବିଦ୍ୟାରେ ଶିକ୍ଷା କ୍ଷେତ୍ରରେ ମୋଟେ ଉନ୍ନତି ହେଇପାରୁନାହିଁ। ମୁଁ ଏଠି ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି, ମାନେ ଗୋଟେ ଛାତ୍ର ବିଷୟରେ କିଛି ମାନେ କହିବାକୁ ଚାହୁଁଛି ଯେ ଜଣେ ଛାତ୍ର ଥିଲା ଯିଏକି ମାନେ ପାଠ ପଢ଼ୁଥିଲା, ଭଲ ପଢ଼ୁଥିଲା ବି, ଆଉ ମାନେ ଘର ସମ୍ଭ୍ରାନ୍ତ ପରିବାରର ପୁଅଟିଏ ଥିଲା ସେ। ତାକୁ ମାନେ ସେ ତଳେ ବସିକିରି ପଢ଼ିବାକୁ ପଡ଼ୁଥିଲା। ସେ ଭାବିଲା ତଳେ ବସିକିରି ପଢ଼ିଲେ ନା ବେଳେବେଳେ ନିଦ ଆସିଯାଉଛି ଆଉ ଶୋଇପଡ଼ୁଛି, ନିଦ ଆସିଗଲେ ଶୋଇପଡ଼ୁଛି, ସେଥିପାଇଁ ବାପା ମାଆଙ୍କ ଠାରୁ ଗାଳି ବି ଖାଇବାକୁ ପଡ଼ୁଛି। ତେଣୁ ସେ କହିଲା, ବାପାଙ୍କୁ କହିଲା, ବାପା ଯାହା କହୁଥିଲା ବାପା ବି ମାନୁଥିଲେ, କାରଣ ବାପା ମାଆଙ୍କର ଏକମାତ୍ର ସନ୍ତାନ ଥିଲା ସେ। ଆଉ ସେ ବାପାଙ୍କୁ କହିଲା, ବାପା ମୋ ପାଇଁ ଚେୟାର ଟେବୁଲ ଯଦି ଆଣିଦେବ ମୋତେ ଲେଖିବା ପାଇଁ ବି ସୁବିଧା ହେବ, ଆଉ ମୁଁ ବସିକିରି ପଢ଼ିପାରିବି, ମୋତେ ନିଦ ବି ଆସିବ ନାହିଁ, ପାଠ ପଢ଼ାରେ ମୋର ବହୁତ ମନ ଲାଗିବ। ବାପା କହିଲେ ଭଲ କଥା, ମୁଁ ଆଣିଦେଉଛି। ସାଙ୍ଗେ ସାଙ୍ଗେ ଅର୍ଡ଼ର କଲେ, ମାନେ ବନେଇବା ପାଇଁ ବଢ଼େଇକୁ କହିଲେ ଆଉ ଆଣିକିରି ଯୋଗେଇ ଦେଲେ ପୁଅକୁ। ପୁଅ ପଢ଼ିଲା, ପଢ଼ୁଥାଏ, ଆଉ ନିଦ ଆସିଗଲେ ଟେବୁଲ ଉପରେ ମୁଣ୍ଡଟା ଦେଇକିରି ଶୋଇଯାଉଥାଏ। ଏମିତି କିଛି ଦିନ ଗଲା। ସେ ଭାବିଲା କି ମାନେ ଟେବୁଲ ଉପରେ ହିଁ ମୁଣ୍ଡ ଲଦିବାକୁ ପଡ଼ୁଛି, ଏମିତି ଗୋଟେ ଯଦି ସୁବିଧା ହୁଅନ୍ତା, ମାନେ ଚେୟାରଟେ ପୁରା ମାନେ ଆର୍ମ ଚେୟାର ଯେଉଁ କହନ୍ତି, ମାନେ ଶୋଇକିରି ଚେୟାରରେ ହିଁ ଶୋଇ ହୁଏ ଯେଉଁ, ସେଇଭଳିଆ ଚେୟାରଟେ ଯଦି ହୁଅନ୍ତା ତାହେଲେ ବେଶୀ ସୁବିଧା ହୁଅନ୍ତା, ମାନେ ମୁଁ ଆଉ ଶୋଇବା ପାଇଁ ବେଡ଼ରୁମ୍କୁ ଯାଆନ୍ତି ନାହିଁ, ଆଉ ଏଠି ପାଠ ପଢ଼ୁଥାନ୍ତି, ଯେତେବେଳେ ନିଦ ଆସିଲା ଶୋଇଯାଆନ୍ତି। ତାପରେ ବାପାଙ୍କୁ ସେଇ କଥା କହିଲା, ବାପା ତାହା ବି ଯୋଗେଇ ଦେଲେ। ତାପରେ ଆଉ ପାଠ ସେ କ'ଣ ପଢ଼ିବ, ଟିକେ ପାଠ ପଢ଼ୁ ପଢ଼ୁ ଆରାମରେ ଶୋଇକିରି ପାଠ ପଢ଼ୁ ପଢ଼ୁ ଆଖିକୁ ମାନେ ଟିକିଏ ପଢ଼ିଲେ, ମାନେ ବହି ଧରିଲେ ହିଁ ତାକୁ ନିଦ ଆସିଯାଏ ଆଉ ସେ ଶୋଇ ରହେ। ତାପରେ ଯେଉଁ ପରୀକ୍ଷାରେ ସେ ପୂର୍ବରୁ ଭଲ କରୁଥିଲା, ପରୀକ୍ଷାରେ ମାନେ ଖରାପ ହେବା କରିବା ଆରମ୍ଭ କଲା। ଠିକ୍ ସେଇଭଳିଆ ଅବସ୍ଥା ଆମର। ସବୁ ସୁବିଧା ସୁଯୋଗ ବର୍ତ୍ତମାନ ଆମ ପାଖରେ ଅଛି, କିନ୍ତୁ ସେଇ ସୁବିଧା ସୁଯୋଗ ଥିଲେ ମଧ୍ୟ ଆମେ ତାକୁ ହାତ ଛଡ଼ା କରୁଛୁ। ମାନେ କମ୍ ଉଦ୍ୟମରେ ବେଶୀ ପାଇବାର ଲାଳସା ହିଁ ଆମକୁ ସେଇଭଳିଆ କରିଦେଉଛି, ମାନେ କର୍ମକୁଣ୍ଠ କରିଦେଉଛି। ବର୍ତ୍ତମାନ ମାନେ ଲୋକ ପାଠର ମୂଲ୍ୟ ବୁଝିଲେଣି। ଆଗରୁ ତ ଲୋକେ ଅଶିକ୍ଷିତ ଥିଲେ। ଯେଉଁମାନେ ଅଶିକ୍ଷିତ ଥିଲେ ବି ସେମାନେ କିଛି କିଛି ଯେଉଁ ପାଠ ପଢ଼ୁଥିଲେ, ପ୍ରକୃତରେ ସେମାନେ ବିଦ୍ୟା ଲାଭ କରୁଥିଲେ, ପ୍ରକୃତରେ ଶିକ୍ଷା ଅର୍ଜନ କରୁଥିଲେ। କିନ୍ତୁ ବର୍ତ୍ତମାନ ମାନେ ଶିକ୍ଷାର ମୂଲ୍ୟ କ'ଣ, ମାନେ ବର୍ତ୍ତମାନ ସମସ୍ତେ ଚାକିରି ମୁହାଁ ପ୍ରାୟ ହେଇଯାଉଛନ୍ତି। ଭଲ ପାଠ ଟିକେ ବେଶୀ ଉନ୍ନତି କଲେ, ବେଶୀ ପାଠ ପଢ଼ିଲେ ଚାକିରିଟିଏ, ଭଲ ଚାକିରିଟିଏ ମିଳିବ, ମାନେ ସେଇ ଲାଳସାରେ ସେମାନେ ପାଠ ପଢ଼ୁଛନ୍ତି। କିନ୍ତୁ ଜ୍ଞାନ ହଉ କି ନ ହଉ, ସେଥିରେ କିଛି ଯାଏ ଆସେ ନାହିଁ। ଏଇ କାରଣରୁ ହିଁ ଶିକ୍ଷାର ମାନଦଣ୍ଡ କମୁଛି। ପ୍ରାଥମିକରୁ PhD ପର୍ଯ୍ୟନ୍ତ ସବୁଠି ଅବସ୍ଥା ସମାନ ହୋଇଗଲାଣି। ଏବେ ହିନ୍ଦୁସ୍ଥାନ ଷ୍ଟାଣ୍ଡାର୍ଡରେ ଆଉଟସାଇଡର ନାଁ ଦେଇ ଜଣେ କେହି ଦ MA in Bengali ବୋଲି ଗୋଟିଏ ଲେଖା ଲେଖିଥିଲେ। ସେଥିରେ ସେ ଦେଖାଇଥିଲେ ସେହି ବିଭାଗରେ କେମିତି ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି। ହିନ୍ଦୁସ୍ଥାନ ଷ୍ଟାଣ୍ଡାର୍ଡ ଗୋଟେ ପତ୍ରିକା, ସେଇଥିରେ ଆଉଟସାଇଡର ବୋଲି ନାଁ ଦେଇକିରି ଜଣେକ ବ୍ୟକ୍ତି ଲେଖିଥିଲେ, ତା ଟାଇଟିଲ୍ ଦେଇଥିଲେ ଦ MA in Bengali, ଏଇଭଳିଆ ଟାଇଟିଲ୍ ଦେଇକି ଗୋଟେ ଲେଖା ଲେଖିଥିଲେ। ସେଇଥିରେ ସେ ଦେଖାଇଥିଲେ ଯେ ସେଇ ବିଭାଗରେ ଅନେକ ଲୋକ ପ୍ରଥମ ଶ୍ରେଣୀରେ କୃତକାର୍ଯ୍ୟ ହୁଅନ୍ତି। MA in Bengali, Bengali ଭାଷାରେ MA କରି ଅନେକ ଲୋକ ପ୍ରଥମ ଶ୍ରେଣୀରେ ଫାର୍ଷ୍ଟ କ୍ଲାସ୍ ପାଆନ୍ତି। କିନ୍ତୁ ପ୍ରଥମ ଶ୍ରେଣୀର ମୂଲ୍ୟ କିଛି ହିଁ ମୂଲ୍ୟ ନଥିବାରୁ ଅଧିକାଂଶ ଡିଫିଲ୍ କରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଏମ୍ଏରେ ଫାର୍ଷ୍ଟ କ୍ଲାସ୍ ପାଇଲେ ମଧ୍ୟ, ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ ମଧ୍ୟ ତାର କିଛି ମୂଲ୍ୟ ରହୁନାହିଁ। ସେଇ କାରଣରୁ ଅନେକ ଲୋକ ଡିଫିଲ୍ କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଏବେ ସେଇ ଡିଫିଲ୍ ସଂଖ୍ୟା ମଧ୍ୟ ବହୁତ ହେଇଗଲାଣି। ମାନେ ଦିନକୁ ଦିନ ଶିକ୍ଷାର ମାନଦଣ୍ଡ କମୁଛି ନା, ଯାହା ଲେଖକ କହିବାକୁ ଚାହୁଁଛନ୍ତି ଯେ ମାନେ ଜନସଂଖ୍ୟା ବଢ଼ୁଛି, ଜନସଂଖ୍ୟା ତୁଳନାରେ ମାନେ ବହୁତ ଲୋକ, ସମସ୍ତେ ପ୍ରାୟ ଅଧିକାଂଶ ଲୋକ ଶିକ୍ଷିତ ହେବା ପାଇଁ ଚାହୁଁଛନ୍ତି। ଶିକ୍ଷିତଙ୍କ ସଂଖ୍ୟା ବି ବଢ଼ୁଛି, ଜ୍ଞାନ ପଛେ ଯାହା ହଉ, କିନ୍ତୁ ଶିକ୍ଷିତଙ୍କ ସଂଖ୍ୟା ବଢ଼ୁଛି। ସେଇ କାରଣରୁ ମାନେ ଯେତେ ବେଶୀ ପାଠ ପଢ଼ିଲେ ମଧ୍ୟ ତାର ମୂଲ୍ୟ ଧୀରେ ଧୀରେ କମି ଯାଉଛି। ଆହୁରି ଅଧିକ ପାଠ ପଢ଼ିଥିବା ଲୋକ ସମାଜରେ ବେଶୀ ଆଦୃତ ହେଉଛନ୍ତି, ତାଙ୍କୁ ଚାକିରି ମିଳୁଛି। ସେଇ କାରଣରୁ ମାନେ ଡିଫିଲ୍ ସଂଖ୍ୟା ମଧ୍ୟ ବହୁତ ହେଇଯାଉଛି। ତେଣୁ ଡିଲିଟ୍ କରିବା ଛଡ଼ା ଆଉ ଅନ୍ୟ ଉପାୟ ନାହିଁ। ଲେଖକ କହିଛନ୍ତି, ଦେଖନ୍ତୁ, ଏଇଥିରୁ ଗୋଟେ ଉଦାହରଣ ନିଅନ୍ତୁ ଯେ ଆଗ ଆମର ଯେଉଁ ସିଟି, ବିଇଡି ଏ ଯେଉଁ ଟ୍ରେନିଂ କରାଯାଉଥିଲା ଟିଚରସିପ୍ ପାଇଁ, ସିଟିଟା ମାଟ୍ରିକୁଲେସନ୍ ପାସ୍ ପରେ ନିଆଯାଉଥିଲା। ପରେ ମାଟ୍ରିକୁଲେସନ୍ ମାନେ ଫାର୍ଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍ ହେଲେ ନିଆଯିବ ବୋଲି କୁହାଗଲା। କିନ୍ତୁ ତାପରେ ପରେ ମାଟ୍ରିକୁଲେସନ୍ର କିଛି ଆଉ ମୂଲ୍ୟ ରହିଲା ନାହିଁ। ତାପରେ +2 ପରେ ନିଆଯିବ ବୋଲି, +2ରେ ପୁଣି ଫାର୍ଷ୍ଟ କ୍ଲାସ୍ ହେଇଥିଲେ ଯାଇ ସିଟିରେ ଆଡ଼ମିସନ୍ ମିଳୁଥିଲା, ମିଳୁଛି। ମାନେ ଏଇଭଳିଆ ଆସ୍ତେ ଆସ୍ତେ ବେଶୀ ପାଠ ପଢ଼ିବା ପାଇଁ ଲୋକେ ସେଇଥିପାଇଁ ବାଧ୍ୟ ହେଉଛନ୍ତି। ମାନେ ଅଧିକ ଅଧିକ ଯୋଗ୍ୟତା ହାସଲ କରିବା ପାଇଁ ଚାହୁଁଛନ୍ତି। ତଥାପି ସେଥିରେ ବି ଅବସ୍ଥା ବିଶେଷ ଭଲ ନୁହେଁ। କିନ୍ତୁ ମୋର ଧାରଣା ଏହି ପ୍ରକାର ଅଧପତନ, ଏହା ହେଉଛି ଅଧପତନ, ଲେଖକ ଜଣେଇ ଦେବା ପାଇଁ ଚାହାନ୍ତି ଶିକ୍ଷା କ୍ଷେତ୍ର ଏହା ହେଉଛି ମାନେ ଆମର ଅଧପତନ। ଏହା କେବଳ ଯେ ବଙ୍ଗଳା ବିଭାଗରେ ହୋଇଛି ତା ନୁହେଁ, ଅନ୍ୟାନ୍ୟ ବିଭାଗରେ ମଧ୍ୟ ଆସ୍ତେ ଆସ୍ତେ ତାହା ପ୍ରବେଶ କରିଛି। ଦୁର୍ଭାଗ୍ୟବଶତଃ ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବା ପାଇଁ ପଡ଼େ ନାହିଁ। ଆମ ଏଠାରେ କୌଣସି ଗବେଷଣା ଡିଗ୍ରୀ କଲାବେଳେ, ଗବେଷଣା କହିଲେ ଯାହା ମୁଁ କହୁଛି MPhil, PhD, delete, ଏଇସବୁ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ବିଶେଷ ପ୍ରବନ୍ଧ ଲେଖି କିମ୍ବା ସେ ପ୍ରବନ୍ଧକୁ ପ୍ରକାଶ କରି ନିଜର ପ୍ରବୀଣତାର, ନିଜର ଜ୍ଞାନର ଦକ୍ଷତାର ପ୍ରମାଣ ଦେବା ପାଇଁ ବା ପରୀକ୍ଷା ଦେବା ପାଇଁ ପଡ଼େ ନାହିଁ। କିନ୍ତୁ ପାଶ୍ଚାତ୍ୟ ଦେଶମାନଙ୍କରେ, ବିଶେଷତଃ ଆମେରିକାରେ ସେହି ପରିସ୍ଥିତିରେ ନିଜ କାର୍ଯ୍ୟକଳାପର ପ୍ରଗତିର ପରିଚୟ ଦେବାକୁ ପଡ଼େ। ଆମର ଏଠି କିନ୍ତୁ ସେଇଭଳିଆ ପରୀକ୍ଷା କିଛି ଦେବା ପାଇଁ ପଡ଼େ ନାହିଁ, କିନ୍ତୁ ବିଦେଶରେ ଆମେରିକାରେ ଏଇସବୁ ନିଜର କାର୍ଯ୍ୟକଳାପର, ନିଜର କାର୍ଯ୍ୟ ଦକ୍ଷତାର ପରିଚୟ ଦେବା ପାଇଁ ପଡ଼େ।
ଆଉ ହଠାତ୍ କରି ଆମ ଦେଶ ଏମିତି ଯେ ଆମ ଦେଶରେ ଏମିତି ଜ୍ଞାନୀ ପ୍ରବୀଣ ମାନେ, ଜ୍ଞାନୀ ପ୍ରବୀଣ ଗବେଷକମାନେ ଏମିତି ଲୁଚିକିରି ଥାନ୍ତି, ହଠାତ୍ ବାହାରି ପଡ଼ି ଏମିତି ଚମକ ଦେଖାନ୍ତି ଯେ ଲୋକେ ଚମକି ପଡ଼ି ହଠାତ୍ ବିଶ୍ୱାସ ବି କରିପାରନ୍ତି ନାହିଁ ସେଇ ଲୋକଟା PhD degree ଲାଭ କରିଛି, ଡକ୍ଟରେଟ୍ ଉପାଧି ଲାଭ କରିଛି, ଏଇଆ ବିଶ୍ୱାସ ବି କରିପାରନ୍ତି ନାହିଁ। ଯାହା ମୁଁ କହୁଥିଲି ପୂର୍ବ କ୍ଲାସ୍ରେ ଯେ ମାନେ ଅନେକ, ମୁଁ ସମସ୍ତଙ୍କ କହୁଛି, ମୁଁ ସେତେବେଳେ ବି କହୁଥିଲି ଯେ ସମସ୍ତଙ୍କ କଥା କୁହାଯାଉ ନାହିଁ ଏଠି। ବହୁତ ଅନେକଙ୍କ ସଂଖ୍ୟା, ବହୁତ ଜଣ ଅଛନ୍ତି ଯେଉଁମାନେ କି ଅନେକ ପ୍ରବନ୍ଧ ସବୁ ପଢ଼ି କଲେକ୍ସନ୍ କରି ସେଥିରୁ ଏଇଥିରୁ ଟିକେ ସେଇଥିରୁ ଟିକେ କଲେକ୍ସନ୍ କରି ନିଜ ପୁସ୍ତକ ସେଇଥିରେ ଲେଖି ଦେଉଛନ୍ତି, କିନ୍ତୁ ନିଜର ଜ୍ଞାନ, ନିଜର ଦକ୍ଷତା ସେଥିରେ ମୋଟେ ପ୍ରମାଣିତ ହେଉନାହିଁ। ସେଇ କାରଣରୁ ସେମାନେ ମାନେ ଉଚ୍ଚ ଜ୍ଞାନ ରାଜ୍ୟରେ ତାଙ୍କର ଗୋଟେ ସମ୍ମାନାସ୍ପଦ ସ୍ଥାନ ମଧ୍ୟ ରହିପାରୁନାହିଁ। କେବଳ ସମସ୍ତେ ଜାଣିପାରୁଛନ୍ତି ଯେ ଏହା ତାଙ୍କର କାର୍ଯ୍ୟଦକ୍ଷତା କେବେ ବି ନୁହେଁ ବୋଲି, ସେଇ କାରଣରୁ ସେମାନଙ୍କୁ ଉପଯୁକ୍ତ ସମ୍ମାନ ମଧ୍ୟ ମିଳିପାରୁନାହିଁ, ଲୋକେ ବିଶ୍ୱାସ ବି କରିପାରୁନାହାନ୍ତି, କିନ୍ତୁ ପ୍ରକୃତରେ ଗବେଷଣା ହେଉଛି ଏଇଆ, ନିଜେ ଯେଉଁ ବିଷୟ ଧରନ୍ତୁ ଗୋଟେ ଟପିକ୍, ଆମେ ଗୋପୀନାଥ ମହାନ୍ତିଙ୍କ କଥା ହିଁ ଉଦାହରଣକୁ ନେବା। ଗୋପୀନାଥ ମହାନ୍ତିଙ୍କ ମାନେ ସାହିତ୍ୟରେ ଆମେ ଆଦିବାସୀ ଚିତ୍ର ଓ ଚରିତ୍ର ଦେଖିବାକୁ ପାଇବା। ବୋଧହୁଏ ଗୋପୀନାଥ ମହାନ୍ତିଙ୍କ ଫାର୍ଷ୍ଟ ଇୟରରେ ଆପଣମାନେ ପଢ଼ିଥିଲେ ସରସୁପଦ, ମନେ ଥିବ ନିଶ୍ଚିତ ଭାବରେ। ଆଉ ସେ ସରସୁପଦରେ ବି ସେହି ଆଦିବାସୀ ଚିତ୍ର ହିଁ ରହିଛି। ତାଙ୍କର ପ୍ରାୟ ପ୍ରତ୍ୟେକ ସାହିତ୍ୟରେ, ମାନେ ଉପନ୍ୟାସ ହେଉ, ଗଳ୍ପ ହେଉ, ସବୁଥିରେ ଆମେ ସେଇ ଆଦିବାସୀ ଚରିତ୍ରକୁ ହିଁ ଦେଖିବାକୁ ପାଇବା, ଆଦିବାସୀ ସମାଜର ଚିତ୍ର ହିଁ ଦେଖିବାକୁ ପାଇବା। ତେବେ ଏଇଥିପାଇଁ ମୁଁ ସେତେବେଳେ ବି ମାନେ ଲେଖକ ପରିଚୟ ଦେଲାବେଳେ ବି କହିଥିଲି ଯେ ଲେଖକ ସେଠି ଅନେକ ବର୍ଷ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନେକ ବର୍ଷ ଅବସ୍ଥାନ କରିଥିଲେ, ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କର ସମାଜ, ରୀତିନୀତି, ଚାଲିଚଳନ, ସଂସ୍କୃତି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଥିଲେ। ସେ ତାଙ୍କର ଭାଷା ସହିତ ମାନେ ବହୁତ ପରିମାଣରେ ସେ ପରିଚିତ ଥିଲେ, ଆଉ ସେମାନଙ୍କ ବିଷୟରେ ଅନେକ ତଥ୍ୟ ସେ ଜାଣିଥିଲେ, ଯାହାକି ସେଇ ତଥ୍ୟ ସବୁ ତାଙ୍କର ଲେଖାରେ ରହିଛି। ଆଉ ସେଇଥିପାଇଁ ତାଙ୍କର ମାନେ ଯେଉଁ ଯୋଗ୍ୟତା ହାସଲ କରିଥିଲେ, ଯେଉଁ ଜ୍ଞାନ ଅର୍ଜନ କରିକି ତାଙ୍କର ଲେଖା ଲେଖିଥିଲେ, ତାଙ୍କର ଜ୍ଞାନ ସେହି ତାଙ୍କର ଲେଖା ସବୁ ସେହି କାରଣରୁ ଅତି ଜୀବନ୍ତ ମନେ ହୁଏ। ଆଉ ବୋଧହୁଏ ସେଇ କାରଣରୁ ସେ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ କରିବାରେ ସକ୍ଷମ ହେଇଥିଲେ। ଏହା ଆମ ପାଇଁ ବଡ଼ ଗର୍ବର ବିଷୟ। ଆଉ ଗବେଷଣା ପ୍ରକୃତରେ ହିଁ ହେଉଛି ସେଇଆ, ଯେଉଁ ବିଷୟରେ ଆପଣ ଗବେଷଣା କରିବେ, ସେଇ ସ୍ଥାନକୁ ଯିବେ, ସେହି ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରିବେ। ଆଗରୁ କେହି ଲେଖିନଥିବେ, କିନ୍ତୁ ନିଜର ଭାବନା ଦେଇ, ନିଜର ପ୍ରତିଭାର ବିନିଯୋଗ କରି ସେଇ ଲେଖାକୁ ଗୋଟେ ନୂତନ ଭାବରେ ଲେଖାଟିଏ ଲେଖିବେ, ତାହା ହେଉଛି ପ୍ରକୃତ ଗବେଷଣା। କିନ୍ତୁ ଯାହା ବର୍ତ୍ତମାନ କ୍ୱଚିତ ଦେଖାଯାଉଛି, ଆମ ଦେଶରେ କ୍ୱଚିତ ଦେଖାଯାଉଛି। ଅଥଚ ସେମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟର ସମ୍ମାନ ପାଉନାହିଁ। ଶହ ଶହ ତ PhD delete ବାହାରୁଛନ୍ତି ଅନେକ ବିଶ୍ୱବିଦ୍ୟାଳୟ ମାନଙ୍କରେ, କିନ୍ତୁ ତାଙ୍କୁ ପ୍ରକୃତ ତାଙ୍କର ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟର ସମ୍ମାନ ପ୍ରାପ୍ତି କରିପାରୁନାହାନ୍ତି, ସମ୍ମାନ ପାଉନାହିଁ ସେସବୁ। ତେଣୁ ତଳ ତ ଯାହା ଯାହା, ଉପରଟା ଯଦି ଫାଙ୍କା ହୋଇଯାଏ, ତେବେ ଖାଲି ଆବାଜରେ କ'ଣ ଏଇ ସ୍ୱାଧୀନତାଟାକୁ ସମ୍ଭାଳି ହେବ? ଲେଖକ ଏଇ ପ୍ରଶ୍ନ ପଚାରିଛନ୍ତି। ଭାରତଟା ସିନା ବ୍ରିଟିଶମାନଙ୍କର ନିଜ ରାଜ୍ୟ ନଥିଲା ବୋଲି ତାଳ ଗଛକୁ ତୋପ ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ୁଥିଲେ। ଭାରତଟା ବ୍ରିଟିଶମାନଙ୍କର ନିଜ ଦେଶ ନଥିଲା, ସେମାନେ ଅନ୍ୟ ଦେଶରେ ଆସିକିରି ପର ଘରେ ଆସିକି ରହୁଥିଲେ। ସେଇ କାରଣ ସେମାନେ ଜାପାନୀମାନଙ୍କୁ ତୋପ ଦେଖେଇକିରି, ମାନେ ତାଳ ଗଛ ଉପରକୁ ତୋପ ଦେଖେଇକି ଜାପାନୀମାନଙ୍କୁ ଡରେଇକିରି ସେମାନେ ଏ ଦେଶରୁ ଘଉଡ଼ୁଥିଲେ। କିନ୍ତୁ ଆମେ କ'ଣ ଆମ ନିଜ ଦେଶରୁ, ଆମେ କ'ଣ ଆମ ନିଜ ଦେଶକୁ ଏମିତି ଠକି ପାରିବା? ଆମ ନିଜ ଦେଶକୁ ମାନେ ସେମାନେ ଅନ୍ୟ ଦେଶ ବୋଲି ଭାବି, ଅନ୍ୟ ଦେଶରେ ଆସିକି ରାଜତ୍ୱ କରୁଥିଲେ ବୋଲି ଭାବି ସିନା ଅନ୍ୟ ଶତ୍ରୁକୁ ସେମାନେ ଘୋଡ଼େଇବା ପାଇଁ ଚେଷ୍ଟା ବୃଥା ଭାବରେ ଚେଷ୍ଟା କରୁଥିଲେ। କିନ୍ତୁ ଆମ ନିଜ ଦେଶକୁ ଆମେ କିଭଳି ଭାବରେ ଏମିତି ଭାବରେ ଠକି ପାରିବା?
ଆମର ଶିକ୍ଷା ବ୍ୟବସ୍ଥା ଯଦି ଅତି ନିମ୍ନ ସ୍ତରର ହେବ, ଆମର ପ୍ରଗତି ଘଟିବ କିପରି? ଏହା ହିଁ ଲେଖକ ଏଠାରେ କହିବାକୁ ଚାହାନ୍ତି। ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ, ମୂର୍ଖ ଜନତାଙ୍କୁ ତାଲିମ ଦେଇକରି ଫୌଜ ପୋଷାକ ପିନ୍ଧେଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। କେତେ ସୁନ୍ଦର ଉଦାହରଣ ଦେଇଛନ୍ତି ଦେଖନ୍ତୁ। ନିରନ୍ନ, ଯେଉଁମାନେ କି ଅନ୍ନ ମୁଠିଏ ମଧ୍ୟ ଖାଇବାକୁ ପାଆନ୍ତି ନାହିଁ, ପୁଣି ମୂର୍ଖ, ସେଇ ଲୋକଙ୍କୁ ଯଦି ଆମେ ତାଲିମ ଦେବା ଏବଂ ଫୌଜରେ ଭର୍ତ୍ତି କରିବା, ତାଙ୍କୁ ଫୌଜ ପୋଷାକ ପିନ୍ଧେଇ ଦେଇ ତାଙ୍କୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ପାଇଁ କହିବା, ତେବେ ଆମକୁ ମୋଟେ ସ୍ୱାଧୀନତା ମିଳିପାରିବ ନାହିଁ। ରହିବ ଯଦି ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା, କିନ୍ତୁ ବିଦ୍ୟା ଯଦି ପ୍ରକୃତ ଭାବରେ ଯଦି ଆମେ ଜ୍ଞାନ ଅର୍ଜନ କରିବା, ପାଠକୁ ଯଦି ଆମେ ଗୁରୁତ୍ୱର ସହିତ ପଢ଼ିବା, ପ୍ରକୃତରେ ଜ୍ଞାନର ଅଧିକାରୀ ହେଇପାରିବା, ତାହେଲେ ଆମେ ଯାଇ ଅନ୍ୟମାନଙ୍କ ସହ ସମକକ୍ଷ ହେଇପାରିବା। ଆଜି ଆମେରିକା, ଇଂଲଣ୍ଡ, ଫ୍ରାନ୍ସ ଏଇସବୁ ସ୍ଥାନ ସବୁ ଏତେ ଉନ୍ନତ କ'ଣ ପାଇଁ? ତାଙ୍କର ଶିକ୍ଷିତଙ୍କ ସଂଖ୍ୟା ବେଶୀ ହେଇଥିବାରୁ, ପ୍ରକୃତରେ ସେମାନେ ଶିକ୍ଷିତ ହେଇଥିବାରୁ। କିନ୍ତୁ ଆମ ଏଠାରେ ଶିକ୍ଷାର ମାନ ନୀଚରେ ଥିବାରୁ, ଶେଷରେ ଥିବାରୁ ଆମେ ସେମାନଙ୍କ ସହିତ ସମକକ୍ଷ ହେବା ପାଇଁ ଚାହିଁଲେ ମଧ୍ୟ ହେଇପାରୁ ନାହୁଁ। ତେଣୁ ଶିକ୍ଷାକୁ ଆମେ ବିଚାରରେ ଶେଷ ସ୍ଥାନ ନ ଦେଇ, ଲେଖକ ଶେଷରେ ସେଇଆ ହିଁ କହିବାକୁ ଚାହୁଁଛନ୍ତି ଯେ ଶିକ୍ଷାକୁ ଆମ ବିଚାରରେ ଆମେ ଶେଷ ସ୍ଥାନ ନ ଦେଇ ଯଦି ଶୀର୍ଷ ସ୍ଥାନରେ ରଖିବା, ସବୁଠାରୁ ଉପରେ ଯଦି ରଖିବା, ତାହେଲେ ଆମର ବିଚାରଟି ଠିକ୍ ହେବ ଏବଂ ଆମେ ଏହି ଅବସ୍ଥାର ପରିବର୍ତ୍ତନ କେବଳ ଆଶା କରାଯାଇ ପାରିବ। ଆମର ବର୍ତ୍ତମାନର ଯେଉଁ ଅବସ୍ଥା ହେଇଛି, ଦୁରବସ୍ଥା ହେଇଛି, ତାର ପରିବର୍ତ୍ତନ ନିଶ୍ଚିତ ଭାବରେ ସମ୍ଭବ ହେବ ଏବଂ ଆମେ ଉପର ସ୍ତରକୁ ଉଠିପାରିବା। ଏହା ହିଁ ଲେଖକ ଶିକ୍ଷା ବିଷୟରେ ଜନସାଧାରଣଙ୍କୁ ତଥା ରାଜନୀତିଜ୍ଞମାନଙ୍କୁ ମଧ୍ୟ ସଚେତନ କରାଇଦେବା ପାଇଁ ଚାହାନ୍ତି। ଶିକ୍ଷା ହିଁ ଗୋଟିଏ ସଭ୍ୟତାର ମାନଦଣ୍ଡକୁ ନିରୂପଣ କରେ, ଆଉ ପ୍ରକୃତ ଶିକ୍ଷା ବଳରେ ହିଁ ମଣିଷ ତଳୁ ଉପରକୁ ଉଠିପାରେ। ଏହା ହିଁ ଏହି ପ୍ରବନ୍ଧଟିର ବୈଶିଷ୍ଟ୍ୟ। ତେବେ ପ୍ରବନ୍ଧଟି କେମିତି ଲାଗିଲା? ସରିଲା ପ୍ରବନ୍ଧଟି। ପ୍ରବନ୍ଧଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବେଇକି ଅଲ୍କୁ ଦବେଇ ଦେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନେ ପାଇଯିବେ। ପୁଣି ପରବର୍ତ୍ତୀ ସମୟରେ ଆଉ ଗୋଟେ ନୂତନ ବିଷୟକୁ ନେଇକରି ଆମେ ପୁଣି ଆଲୋଚନା କରିବା, ନେକ୍ସଟ ଭିଡ଼ିଓଟି କରିବା। ରହୁଛି, ନମସ୍କାର।